आज ही डाउनलोड करें और अपने पसंदीदा शोज का आनंद लें।
କୃଷ୍ଣ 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 କୃଷ୍ଣ, ହରେ ରାମ ରାମ ରାମ। ଏ ମା ଛବି, ଆଉ ଘଣ୍ଟାଟା କୋଉଠି ଟିକେ ଦେଖିଲୁ?
ହଁ ବାପା, ଦେଖୁଛି ଦେଖୁଛି।
ଶୀଘ୍ର ଦେଖ ମା, ମୋ ଡେରି ହେଲାଣି, ଯିବି ପରା। ନେ, ଏଇଟା ଶୁଖେଇ ଦବୁ।
ହେଲେ ବାପା, ତମେ ଯିବ କୁଆଡେ?
ଆରେ ମା, ସେ ଯୋଉ ଏମଏମ୍ କନଷ୍ଟ୍ରକ୍ସନ ବାଲା କଥା କହୁନଥିଲି, ତାଙ୍କ ଲୋକମାନେ ଆଜି ଆସୁଛନ୍ତି। ଆମର ଯୋଉ ଜମି ଅଛି, ସେ କମ୍ପାନୀର ଲୋକମାନେ ସେଇଟା କିଣିବା ପାଇଁ ଚାହୁଁଛନ୍ତି। ମୁଁ ବି ଏବେ ସେଇ ବିଷୟରେ କଥା ହେବା ପାଇଁ ଯାଉଛି, ବୁଝିଲୁ କି ମା? ଟିକିଏ ପୂର୍ବରୁ ତାଙ୍କ ଅଫିସରୁ ବି ଫୋନ ଆସିଥିଲା। ସେମାନେ କହିଲେ ତାଙ୍କ ମାଲିକ ଆଲୋକ ମଙ୍ଗରାଜ ନିଜେ ଏଠିକି ଆସୁଛନ୍ତି, ତାଙ୍କର ଏଇଠି କିଛି କାମ ଅଛି। ତେଣୁ ମୁଁ ଭାବୁଛି ମୁଁ ଯାଇକି ତାଙ୍କ ସହିତ ଦେଖା ହେଇଯିବି। ଅପେକ୍ଷା ପଛେ କରିବି, ଦେଖା କରିବି। ତତେ କଣ ଲାଗୁଛି ମା, ଆମେ ଯଦି ମାଲିକ ସହିତ ଡାଇରେକ୍ଟ କଥା ହେବା, ତାହେଲେ ଜମିଟା ଆମର ଭଲ ଦୁଇ ପଇସା ଅଧିକାରେ ବିକ୍ରି ହବ ନା ନାହିଁ?
ନିଅ। କିନ୍ତୁ ବାପା, ତମେ କଣ ତାଙ୍କ ସାମ୍ନାକୁ ଏଇ ସାର୍ଟ ପିନ୍ଧିକି ଯିବ?
କଣ ହେଇଛି? ଏଇଟା କଣ କିଛି ଖରାପ ହେଇଛି?
ଖରାପ ହେଇନି ଯେ, କିନ୍ତୁ ତମକୁ ଆଉ ଟିକେ ଭଲ ଦେଖାଯିବାର ଅଛି। ଏଠିକି ଆସିଲୁ, ବସ।
ଆରେ ମୁଁ ବୁଢା ହେଲାଣି, ଆଉ ଭଲ।
ବସ ଏଠି।
ଆଖିରେ ଯା ପରା।
ଉଠ ଉଠ ଉଠ, ଜଲ୍ଦି ଉଠିଲ। ସେ ସାର୍ଟ ଖୋଲ।
ହଉ, ଖୋଲୁଛି ଖୋଲୁଛି।
ଖୋଲ ଜଲ୍ଦି।
ଖୋଲୁଛି ଖୋଲୁଛି ମା।
ନିଅ, ଏଇଟା ପିନ୍ଧି ଦିଅ। ଦେଖିଲ, ଏ ସାର୍ଟଟା ତମ ଉପରେ କେତେ ସୁନ୍ଦର ଲାଗୁଛି।
ହଉ, ହେଲା ମା, ହେଲା।
ହଉ, ଏଥର ବସିଲୁ, ବସ।
ପୁଣି କଣ?
ବାପା, ସେ ଯଦି କମ୍ପାନୀର ମାଲିକ, ତମେ ହଉଛ ସେ ଜମିର ମାଲିକ, ବୁଝିଲ?
ପୁଣି କଣ ହେଲା?
ଏବେ ହେଲା।
ବୁଝିଲୁ ମା, ତୁ ଯଦି ନଥାନ୍ତୁ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲୁ? ଆଉ ତୋ ନାନୀର ବି କଣ ହେଇଥାନ୍ତା? ହଉ, ଗୋଟେ କାମ କରିବା, ବାହାଘର ଯାହା ଖର୍ଚ୍ଚ ହବ ହବ, ମୁଁ ଭାବୁଛି 2-3 ଲକ୍ଷ ଟଙ୍କା ତୋ ନାଁରେ ଫିକ୍ସ ଡିପୋଜିଟ୍ କରିଦେବି।
ବାପରେ ଛବି, ତୁ ତ ବହୁତ ଲକି। ହଁ, ଆଚ୍ଛା ବାପା, ମୁଁ କହୁଥିଲି ଯଦି ସେଇଥିରୁ ଟିକେ ପଇସା ମତେ ବି ଦେଇ ଦେଇଥାନ୍ତା ନା, ତାହେଲେ ମତେ ଆଉ ବାହା ହବାକୁ ପଡନ୍ତାନି।